ଘାଟିପଡ଼ାନ ଶ୍ରମିକମାନଙ୍କର ନୂଆଖାଇ ଭେଟଘାଟ ଅନୁଷ୍ଠିତ, କଳାହାଣ୍ଡି ସାଂସଦ ହେଲେ ସାମିଲ। କୋମନା ବ୍ଲକ କୁରୁମପୁରୀ ଥାନର ଘାଟିପଡ଼ାନ ଭିନ୍ନ ଭିନ୍ନ ଶ୍ରମିକମାନଙ୍କର ଗୋଟେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଇଛେ। ଇ ନୂଆଖାଇ ଭେଟଘାଟଟା ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀଙ୍କର ନେତୃତ୍ୱ ହେଇଥିବାର ବେଲକେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗ ଦେଇଥିଲେ। ତ ଆସୁନ୍, କେନ୍ତା ଭାବେ ନୂଆଖାଇ ଭେଟଘାଟଟା ପାଳନ ହେଇଛେ ସେ ଉପରେ ନଜର ପକାମା। ଆର୍ ଆଜିର ଇ ନୂଆଖାଇ ଭେଟଘାଟ ଲାଗି ଜିଲ୍ଲାର ସବୁ ବ୍ଲକର ଭିନ୍ନ ଭିନ୍ନ ପ୍ରକାର ଶ୍ରମିକ ଆସି ନିଜର ନିଜର ସମସ୍ୟା ମାନେ ବି ସାଂସଦକେ ଜଣେଇଛନ୍।
ମନୁଷ୍ୟର ପରବ, ମା ମାଟି ମନୁଷ୍ୟର ପରବ, ଭାଷା ସଂସ୍କୃତି ଭରସାର ପରବ।
ସେ ହିସାବରେ କାମ କରାହଉଛି। କଳାହାଣ୍ଡି ଓ ନୂଆପଡ଼ାରେ ବି ପୁରା କାମ ଭଲରେ ଷ୍ଟାର୍ଟ ହେଇଯାଇଛି। ଆଜି ବରଗଡ଼ ରୋଡ ଟୁ ନୂଆପଡ଼ା ରୋଡ ଗୋଟେ ନୂଆ ରେଲୱେ ଲାଇନ୍ ଆସିଛି। ଏଟା।